ସାଙ୍ଗମାନେ, ପୁରା ପାଗେଳି ଭଳିଆ ଦେଖାହେଉଛି ନା? ମୁଁ ଶୋଇଥିଲି, ମାନେ ଶୋଇକି ଟିଭି ଦେଖୁଥିଲି। ମାନେ ଗୋଟେ ଇଣ୍ଟରେଷ୍ଟିଂ କଥା, ମାନେ ଆପଣମାନେ ଶୁଣିଲେ ହସିବେ। ମାନେ ମୁଁ ଆଜି ମୋ ଏଜ୍ କହିଦେଲି ହେଲା, ମୁଁ 30 କ୍ରସ୍ କରିଗଲିଣି ମାନେ ଏଜ୍ରେ। ତ କହିବାକୁ ଭୁଲି ଯାଇଛି ପ୍ରଥମରୁ ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ବି ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ପ୍ରଥମ ତ କହିଦେଉଛି ସାଙ୍ଗମାନେ, ଆଜି ହେଉଛି ମାର୍ଗଶିର ମାସରେ ଆମର ହେଉଛି ପ୍ରଥମ ଗୁରୁବାର, ବୁଝିଲେ? ତ ସେଥିପାଇଁ 3ଟା ରାତିରୁ ଉଠା ହେଲାଣି, ମାନେ 3ଟା ମାନେ 3:30 ରାତିରୁ ଉଠା ହେଲାଣି। ଆଲାରାମ୍ ଦେଇଛି 3:30ରେ, କିନ୍ତୁ ଉଠିଲି 4ଟାରେ। କାଲି ରାତିରେ 90% କାମ ସାରି ଦେଇଥିଲି ଆଉ 4ଟା ବେଳେ ଉଠିକି ସେର ତ ମୁଁ ବସେଇବିନି, ଘରେ ବସା ହେଉଛି, କିନ୍ତୁ ମୁଁ ଏଠି ଟିକେ ବେଶୀ ମାନେ ଯାହା ବି କିଛି ରୁଲ୍ ଅଛି ଏଠି ବି ମୁଁ ମାନେ, ବୁଝିଲେ? ମୁଣ୍ଡ ଫୁଣ୍ଡ ଧୋଇକି, ଚୁଟି ଫୁଟି ପକେଇକି ପୁରା ରେଡ଼ି ହେଲା। ତ ମୁଁ କ'ଣ କହୁଥିଲି ସେତେବେଳେ, ତ ମୁଁ 30 କ୍ରସ୍ କରିଗଲିଣି, ହେଲେ ଭୂତ ଫିଲ୍ମ ଯଦି ମୁଁ ଟିଭିରେ ଦେଖିଦେଲି ବାଇଚାନ୍ସ କେତେବେଳେ ଦେଉଛି, ତ ସେଇଟାକୁ ମୁଁ ଜମା ମିସ୍ କରେ ନା ହେଲା। ଏବେ ବି ଦେଖନ୍ତୁ, ମାନେ ଘରେ ଅନ୍ଧାର କରିଦେଇଛି, ବଲ୍ ଲଗେଇ ନାହିଁ, ସେଥିପାଇଁ ଉଠିକି ଯାଇକି ରିଙ୍ଗ ଲାଇଟ୍ଟା ଦେଇକି ଆଇଲି, ଲାଇଟ୍ ଟିକେ ଦେଖାଯିବ ବୋଲି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଦେଖିଲେ ନା? ମାନେ ଯେହେତୁ ଜଲ୍ଦି ଉଠିଛି, ତ ଠାକୁର ପୂଜା ସାରିଲା ବେଳକୁ ରାତି ପାଇଗଲାଣି। ତ ଠାକୁର ପୂଜା ସାରିଲା ପରେ ରୋଷେଇବାସ କରିଦେଲି ସକାଳୁ। ତ ସକାଳୁ ପାଇଁ ଯାହା ଖାଇବା ହେଇଛି, ତ ତାକୁ ସବୁ ବନେଇ ବାନେଇ ଦେଲି, ପରେ ଦେଖେଇବି ସେଇଟା, ବୁଝିଲେ? ତ ତାକୁ ବନେଇ ବାନେଇ ଦେଇକି ମୁଁ ଆସିକି ଟିକେ ମୋତେ କହିଲେ, ଆଉ ଶୋଇପଡ଼, ଏତେ ଜଲ୍ଦି ଉଠିକି କ'ଣ କରିବ, ଆଉ ଶୋଇପଡ଼, 11ଟା 12ଟା ବେଳକୁ ରୋଷେଇ କରିବା ଆଉ ଭଲ। ଆଜି ତ ସିଲେଇ କରିବିନି ଆଜି। ତ ମୁଁ ମାର୍ଗଶିର ମାସ 4 ଗୁରୁବାର ସିଲେଇ କରେ ନା, ବୁଝିଲେ? ତ ଟିଭି ଖୋଲିଦେଲା ବେଳକୁ ଆସିକି ଗୋଟେ ଭୂତ ଫିଲ୍ମ ଦେଉଛି, ବୁଝିଲେ? ଷ୍ଟାର୍ଟିଂ ହେଉଛି। ତ ମୋତେ ଭୂତ ଫିଲ୍ମ ଦେଖିବାକୁ ସାଙ୍ଗମାନେ ବହୁତ ବଢ଼ିଆ ଲାଗେ। ମାନେ ଆମ ଘର ପାଖରେ, ମାନେ ଶ୍ୱଶୁର ଘର ପାଖରେ ମୋର କୁନି କୁନି ଦିଅର ସବୁ ଅଛନ୍ତି। ଆମେ ମୋବାଇଲରେ, ମାନେ ମୁଁ ରୋଷେଇ କରିବାକୁ ଯିବି, ମୋବାଇଲରେ ଆଜି ଗୋଟେ ନୂଆ ଭୂତ ଫିଲ୍ମ ଡାଉନଲୋଡ଼୍ ମାରିଦେଇଥିବୁ। ମାନେ ରୋଷେଇ 12ଟା ସୁଦ୍ଧା ସାରିଦେବୁ। ଗୋଟେ ଘରେ ଆମେ କ'ଣ କରୁନା, ଲାଇଟ୍ ବନ୍ଦ କରିଦେବୁ, କମ୍ବଳ ତଳେ ପଶିଯିବୁ, ବସିକି ବସିକି ମୁଭି ଦେଖିବୁ। ଆଉ ଜାଣିଛନ୍ତି ସାଙ୍ଗମାନେ, ସେଇଥିପାଇଁ ମୋର ମାନେ ଯେଉଁ କହିଲି କୁନି କୁନି ଦିଅର, ତା ଭିତରୁ କେତେ ଜଣ ମାଡ଼ ବି ଖାଇଛନ୍ତି, କାହିଁକିନା ସେମାନେ ଭୂତକୁ ଡରନ୍ତି, ଛୋଟ ପିଲା। ତ ତାପରେ ବି ମୋ ପାଇଁ ମାଡ଼ ବି ଖାଇଛନ୍ତି ସେମାନେ। ମୁଁ ତାଙ୍କୁ ଅବଶ୍ୟ ମନା କରେ ତୁମେ ଦେଖନା, କିନ୍ତୁ ସେ ଦେଖିବେ। ସେ ଗୋଟେ ଆଗରୁ ଅଭ୍ୟାସ ଥିଲା ମୋର। ତ ଆଜି ଦେଖିଲି ଯେତେବେଳେ ଭୂତ ଫିଲ୍ମ ଗୋଟେ ଷ୍ଟାର୍ଟିଂ ହେଉଛି, ଏଇଟାକୁ ମୁଁ ଦେଖି ନାହିଁ, ତ ମୁଁ କହିଲି ଚାଲ ଆଜି ତ ସିଲେଇ ନାହିଁ, ବସିକି ଦେଖିବା। ଆଉ ଲାଇଟ୍ ଫାଇଟ୍ ବନ୍ଦ କରିଦେଇକି ଦେଖି, ଏଇଠି ଭୂତ ଭାଇ ଦେଖ, ଭୂତ ଛିଡ଼ା ହେଇଛି, ଏଇ ଦେଖନ୍ତୁ। ଏରେ ବାବା, ଦେଖିଲେ ତ କେତେ ଭୂତ? ତ ସେଇଟା ଲାଷ୍ଟ ସିନ୍ ହେଇ ଆସିଲାଣି, ତ ସେଇଆକୁ ବସିକି ଦେଖୁଥିଲି। ଅଲରେଡ଼ି 11ଟା 12ଟା ପାଖାପାଖି ହେଲାଣି। ମୁଁ କହିଲି ଜଲ୍ଦି ଜଲ୍ଦି ଯାଏ, ସେମାନେ ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ତ ଚାଲନ୍ତୁ, ଫାଷ୍ଟ ମୁଁ ମାନେ ସେ ଭୂତ ଫିଲ୍ମ ସରିଗଲେ ଯିବି ରୋଷେଇବାସ କରିବି। ଶୋଇକି ମାନେ ଦେଖୁଥିଲି ତ ମୁଣ୍ଡ ଫୁଣ୍ଡ ଚୁଟି ଫୁଟି ଏସବୁ ଏପଟ ସେପଟ ହେଇଛି, ଲାଇଟ୍ ଫାଇଟ୍ ବନ୍ଦ ହେଇଛି, ସେଥିପାଇଁ କହିଲି ପାଗିଳି ଭଳିଆ ଦେଖାହେଉଛି କି କ'ଣ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଠୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ଏତେ ଯାଇ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି। କିଛି ଜଣଙ୍କର ଆଜି ହେଉଛି ତୃତୀୟ ପାଳି ମାର୍ଗଶିର ମାସରେ, ବଟ୍ ଆମ ଏପଟରେ ମାନେ ଭଦ୍ରକ ବାଲେଶ୍ୱରରେ ଆଜି ହେଉଛି ଫାଷ୍ଟ ପାଳି, ବୁଝିଲେ? ତ ଅରୁଆ ଖିଆଯିବ। ସକାଳୁ କ'ଣ ଖାଇବା ହେଇଛି ମୁଁ ଆଉ ଟିକେ ପରେ ଦେଖିବି। ଫାଷ୍ଟ ମୁଁ ଆପଣମାନଙ୍କୁ ମୁଁ ମୋ ଠାକୁର ଆଉ କ'ଣ କ'ଣ ସବୁ ବନେଇଛି ସେଇଆକୁ ଟିକେ ଦେଖେଇଦିଏ ହେଲା। ତ ଚାଲନ୍ତୁ, ସେଇଟାକୁ ଫାଷ୍ଟ ଦେଖିଦେବା, ତାପରେ ଆମେ ଖାଇବା କ'ଣ ବନେଇଛି ସେଇଟା ଦେଖିବା। ହାଏ ସାଙ୍ଗମାନେ, ତ ଟିଭି ଦେଖା ସରିଲାଣି। ଏବେ ଟାଇମ୍ ହେଲାଣି ଆସିକି ଗୋଟେ ପାଖାପାଖି। ତ ରୋଷେଇ ବି ଷ୍ଟାର୍ଟ କରିଦେଇ ସାରିଲାଣି ଦିନର। ସାଙ୍ଗମାନେ, ମୁଁ ଖାଲି କହିଦେଉଛି କି କ୍ଷୀରି ବନେଇଥିଲି, କାରଣ ନୂଆ ଚାଉଳ ଫାଷ୍ଟ ଠାକୁରଙ୍କୁ ନଦେଲେ ଆମେ ଖାଇବାନି। ତ ମା ଲକ୍ଷ୍ମୀଙ୍କ ପାଇଁ ଫାଷ୍ଟ ଟିକେ କ୍ଷୀରି ଦେଇ ଦେଇକି ଭୋଗ, ତାପରେ ଅଲଗା ମୁଁ ଆମର ବନେଇଥିଲି। ତ କ୍ଷୀରି ଟିକେ କରିଥିଲି, ତା ସହିତ ରୁଟି କରିଥିଲି, ଆଳୁ ଟମାଟର ଭର୍ତ୍ତା ବନେଇଥିଲି। ଗୁଲୁନ ଖାଇକି ମାନେ ଟିଫିନ୍ ନେଇକି ଗଲା। ତ ସେଇ କ୍ଷୀରି ଟିକେ ମୁଁ ଖାଇ ଦେଇଥିଲି, ଆଉ ବାକି ଫ୍ରିଜରେ ରଖିଦେଇଛି, କାହିଁକିନା ଥଣ୍ଡା ଲାଗିଲେ ମୋତେ ଟିକେ ଭଲ ଲାଗେ ଖାଇବାକୁ। ତ ଦ୍ୱିପହରେ ପଖାଳ ଅଛି, ସିଏ ଖାଇଦେବେ କାଲିକାର।
ସେ ଉଷୁନା ଖାଇବେ, କିନ୍ତୁ ପୁଅକୁ ଯେହେତୁ ପଖାଳ ହେବନି, ସେ ପଖାଳ ଖାଇବନି, ତ ମୁଁ ଆଉ ଉଷୁନା ଭାତ ରାନ୍ଧିବିନି, ଏକା ସାଙ୍ଗରେ ଅରୁଆ ଭାତ ରାନ୍ଧିଦେଇଛି। ତ ଭାତ ମୋର ସରିଗଲାଣି। ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ଏଇଟା କ'ଣ କୁହନ୍ତୁ ତ। ଏଇଟା ଆମ ଆଡ଼େ କୁହନ୍ତି ଟକ ଭେଣ୍ଡି, ବୁଝିଲେ? ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୋତେ କମେଣ୍ଟ କରି ନିଶ୍ଚିତ ଭାବେ କହିବେ। ଏଇଟାକୁ କୁହନ୍ତି ଆମର ଟକ ଭେଣ୍ଡି। ତ ଏଇଟା ପକେଇକି ବାଇଗଣ, ଆଳୁ, ପୁଇନାଡ଼ି ଦେଇକି, ମାନେ ବିନା ପିଆଜ ରସୁଣରେ ଖଟା। ତ ଏଇଟା ଟକ ଭେଣ୍ଡି କାହିଁକି କହିଲେ, ଏଇଟା ଖାଇବାକୁ ଟକ ଲାଗେ, ମାନେ ଖଟା ଲାଗେ, ସେଥିପାଇଁ ଟକ ଭେଣ୍ଡି। ତ ସେଇ ତରକାରୀ ମୁଁ ବସେଇଛି ବିନା ପିଆଜ ରସୁଣରେ, ସିଏ ହେଇଗଲାଣି। ଆଉ ଖାଲି କଦଳୀ ଆଳୁ ଭାଜିବି, ସରିଯିବ ବାସ୍। ମୁଁ ଟିକେ ଉପାସ ବାରରେ ମୋତେ ଟିକେ ଖଟା ତରକାରୀ ଖାଇବାକୁ ଭଲ ଲାଗେ। ଦେଖନ୍ତୁ ଟକ ଭେଣ୍ଡି ତରକାରୀ, ବାଇଗଣ, ଆଳୁ, ପୁଇନାଡ଼ି, ଟକ ଭେଣ୍ଡି ପକେଇକି ଟମାଟୋ ଦେଇକି ତରକାରୀ କରିଛି। ଆଉ ବାକି ରହିଲା କଦଳୀ ଭଜା, ୟା ପରେ ବସେଇବି। ଏଠି ଅରୁଆ ଭାତ ହେଇସାରିଛି ଅଲରେଡ଼ି। ଏଇ ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ମାନେ ଏବେ ଟାଇମ୍ ହେଲାଣି 4ଟା ପାଖାପାଖି, ମାନେ ବେଳ ଓଳି 4ଟା। ଏ ଶୋଇଥିଲି, ଶୋଇକି ଉଠିଲି ଏବେ। ତ ଆପଣମାନେ ଏବେ କ'ଣ କରୁଛନ୍ତି? ଆପଣମାନଙ୍କ କାମ ସରିଲାଣି ବୋଧେ। ବଟ୍ ଆଜିର ଭିଡ଼ିଓଟି ଯେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଏଇଟା ହେଉଛି ଗୁରୁବାର ନୁହଁ, ଶୁକ୍ରବାର ଦିନ 4ଟା ବେଳେ। ତ ବହୁତ ଜଣଙ୍କର ମୁଁ ଦେଖିଛି କି ପସନ୍ଦ ହେଉଛି ବ୍ଲାଉଜରେ ଡିଜାଇନ୍ କରିବା, ବୁଝିଲେ? ମୁଁ ତ ଆଜି ପର୍ଯ୍ୟନ୍ତ ବହୁତ ଜଣଙ୍କର, ଯେତେ ଜଣଙ୍କର ଯେବେଠୁ ସିଲେଇ କଲିଣି ନା, ପ୍ରାୟତଃ ବ୍ଲାଉଜରେ ଡିଜାଇନ୍ କରିକି ଦେବାଟା ମୁଁ ପ୍ରାୟତଃ ଲୋକଙ୍କୁ ଦେଇଛି। ବଟ୍ କିଛି ଜଣ ମୋତେ କୁହନ୍ତି କି ଦିଦି, ଆପଣ କ'ଣ ଆପଣଙ୍କ ପାଇଁ ବି ସେମିତି ଡିଜାଇନ୍ ବନାନ୍ତି? ହେଲେ ମୁଁ କହି ରଖୁଛି କି ମୋ ପାଇଁ ସେମିତି ମୁଁ ଷ୍ଟାଇଲିଷ୍ଟ ଡିଜାଇନ୍ କେବେ ବି ବନାଏନି। ସିମ୍ପଲ୍ ଏମିତି କେବେ କେବେ କେମିତି ବନେଇ ଦିଏ। ତ ବହୁତ ସାରା ବ୍ଲାଉଜ୍ ତ ଅଛି, ଜାଣିପାରୁଥିବେ ସାଙ୍ଗମାନେ। ତ ବହୁତ ସାରା ବ୍ଲାଉଜ୍ ମାନେ ବହୁତ ବ୍ଲାଉଜ୍, ଯେତେଟା ଶାଢ଼ୀ ଆମର ରଖା ଶାଢ଼ୀ, ମାନେ ଯେଉଁଗୁଡ଼ାକ କଟନ୍ ଶାଢ଼ୀ ତା କଥା ବାଦ ଦିଅନ୍ତୁ, ଯେଉଁଟା ମାନେ ଆମେ ବାହାରକୁ ପିନ୍ଧିକି ଯିବା ଯେଉଁ ଶାଢ଼ୀ, ତ ସେ ଶାଢ଼ୀ ଆମେ କିଣିବା ମାନେ ତା ସହିତ ଆମେ କ'ଣ କରନ୍ତି, ଆମେ ବ୍ଲାଉଜ୍ ପିସ୍ ବି ରେଡ଼ି କରନ୍ତି। ତ ସେମିତି ମୋର ବାହାରେ ପଡ଼ିଥିଲା କିଛି ବ୍ଲାଉଜ୍, ଯିଏକି ମାନେ ଏଇଠି ଥିଲା, ଏଇ କିଛି ଦିନ ଭିତରେ ମୁଁ ବାହାର କରିକି ପିନ୍ଧିଥିଲି, ତାକୁ ଧୋଇ ଧାଇକି ରଖିଛି। ତ ସେଇ ବ୍ଲାଉଜ୍ ଗୁଡ଼ା ମୁଁ ଭାବିଲି ଚାଲ ମୁଁ ମୋ ପାଇଁ କେଉଁ ଡିଜାଇନ୍ ତିଆରି କରେ କିଛିଟା ଆପଣମାନଙ୍କ ସହିତ ସେୟାର କରିବି। ବେଶୀ କିଛି ଦେଖେଇବିନି ସାଙ୍ଗମାନେ, ଅଳ୍ପ କିଛି ବ୍ଲାଉଜ୍ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନେ କହିବେ କି ଦେଖି ସାରିଲା ପରେ କି ଦିଦି ଆଉ କ'ଣ ବନେଇଛନ୍ତି ସବୁ ଆଣନ୍ତୁ ବୋଲି, ତାହେଲେ ଟ୍ରାଏ କରିବି ଆଉ କେବେ କୌଣସି ଭିଡ଼ିଓରେ ଆଉ କିଛି ବ୍ଲାଉଜ୍ ଆଣିବା ପାଇଁ। ହେଲା, ଇଏ ତ ଏତିକି ମୁଁ ବାହାର କରିଥିଲି ପିନ୍ଧିବା ପାଇଁ, ମାନେ ଏଇ ଯେଉଁ ଅକେଜନ୍ ସବୁ ଏଥର ଗଲାନି ସବୁ, ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା, ତ ସେଇଥିରେ ବାହାର କରିଥିଲି ପିନ୍ଧିକି ମେଳା ଦେଖିବାକୁ ଯିବା ପାଇଁ। ତ ସେମିତିରେ ରହିଯାଇଛି ବାହାରେ, ରଖିନି ତାକୁ, ଆଉ ତାକୁ ରଖିବାକୁ ଯାଉଥିଲି ତ ମନେ ପଡ଼ିଲା କି ଗୁରୁବାର ସିଲେଇ କିଛି ହେବନି, ତ ଆପଣମାନଙ୍କ ସହିତ ସିଲେଇ ଭିଡ଼ିଓ ମୁଁ ସେୟାର କରିପାରିବିନି, ତ ଚାଲ ମୁଁ ଏଇଥିରେ କିଛି ଆପଣମାନଙ୍କ ସହିତ ସେୟାର କରିଦିଏ, ବୁଝିଲେ? ତ କେମିତି କ'ଣ ଲାଗିବ ଆପଣମାନଙ୍କୁ ଡିଜାଇନଟା ମୋତେ କମେଣ୍ଟ କରି କହିବେ। ମୁଁ ତାକୁ ସବୁ ଆଇରନ୍ ଦେଇକି ରଖିଛି, ମୁଁ ସେ ବ୍ଲାଉଜ୍ ଗୁଡ଼ା ସବୁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏତିକି ବ୍ଲାଉଜ୍ ହିଁ ମୁଁ ଆପଣମାନଙ୍କ ପାଇଁ ଆଜି ଆଣିଛି କି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ କେଉଁ ଡିଜାଇନଟା ସବୁଠୁ ବେଶୀ ଭଲ ଲାଗିଲା ସେଇଟା ବି ମୋତେ କମେଣ୍ଟ କରି କହିବେ, ବୁଝିଲେ? ତ ଚାଲନ୍ତୁ ଆମେ ଆଉ ଡେରି ନ କରିକି ଏ ବ୍ଲାଉଜ୍ ଗୁଡ଼ା ସବୁ ଦେଖିଦେବା। ତ ସାଙ୍ଗମାନେ, ଫାର୍ଷ୍ଟ ଦେଖିବା ଆମେ ଏଇ ବ୍ଲାଉଜଟା, ଯେଉଁଟାକି ମୋର ବହୁତ ପସନ୍ଦର, ମାନେ ପସନ୍ଦର ବ୍ଲାଉଜ୍ ଏଇଟା। ମୋତେ ପିନ୍ଧିବାକୁ ଭଲ ଲାଗେ ଏଇଟା। ତ ଆର ହୁକ ମୁଁ ଦେଇନି, ପୁରା ସିମ୍ପଲ୍ ବନେଇଛି। ଆଉ ଏଇଟା ଦେଖିକି ଜାଣିପାରୁଥିବେ, ତା ବେକଟା ପୁରା ଗୋଲ ବେକ ଅଛି ଆଉ ପାଇପିନ୍ ଦିଆ ହେଇଛି। ତା ସହିତ ଏଇଟା ହେଇଛି ପ୍ରିନ୍ସେସ୍ କଟ୍ର ଫ୍ରଣ୍ଟ ହୁକ ବାଲା, ପ୍ରିନ୍ସେସ୍ କଟ୍ର ଫ୍ରଣ୍ଟ ହୁକ ବାଲା ହେଇଛି। ମୋତେ ଟିକେ ପ୍ରିନ୍ସେସ୍ କଟ୍ର ଡବଲ୍ କଟୋରୀ ଠାରୁ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ପିନ୍ଧିବାକୁ ଭଲ ଲାଗେ। ତ ସେଥିପାଇଁ ମୋର ପ୍ରାୟ ବ୍ଲାଉଜ୍ ଦେଖିବେ ପ୍ରିନ୍ସେସ୍ କଟ୍ର ଥିବ। ଆଗରୁ ବେକ୍ ହୁକ ବାଲା ବନଉଥିଲି, ବଟ୍ ଏବେ ଆଉ ବନଉନାହିଁ, ଏଇଥିପାଇଁ କି ବେକ୍ ହୁକ ବାଲା ନା ଦେଇପାରୁନାହିଁ। ତ ମାନେ ଫ୍ରଣ୍ଟ ସାଇଡ଼୍ ତ ଦେଖିଲେ, ଫ୍ରଣ୍ଟ ସାଇଡ଼୍ରେ ସାଙ୍ଗମାନେ ଏଇ ବର୍ଡ଼ରଟା ମୋର ବଳେଇଥିଲା, ମାନେ ତିଆରି କରିସାରିଲା ପରେ ସେ ଫ୍ରଣ୍ଟ ସାଇଡ଼୍ରେ ମୁଁ ତାକୁ ଲଗେଇ ଦେଇଛି। ଆପଣମାନେ ଚାହିଁଲେ ଏମିତି ଆଟାଚ୍ କରିପାରିବେ, ଭଲ ଲାଗିବ। ବ୍ୟାକ୍ ସାଇଡ଼୍ଟା ଦେଖନ୍ତୁ, ଏଇଟା ମୁଁ ୟୁରେ କରିଛି, ବଟ୍ ଏଇଟା ଦେଖନ୍ତୁ ମାନେ କେତେ ଡିପ୍ ଅଛି, ଦେଖିପାରୁଛନ୍ତି ନା? ବହୁତ ଡିପ୍। ଆଉ ଏଇଟା ପିନ୍ଧି ସାରିଲା ପରେ ବ୍ୟାକ୍ ସାଇଡ଼୍ରେ ସାଙ୍ଗମାନେ ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ୟା ଦେହରେ ଟିକେ କାନ୍ଧ ଗଳିବ, କାହିଁକିନା ଏଇଟା ପାଖାପାଖି 4 4.5ରେ ଅଛି, ବୁଝିଲେ? ତ ସେଥିପାଇଁ ମୁଁ ଫିତା ଲଗେଇ ଦେଇଥିଲି। ତ ଶାଢ଼ୀଟା ଯେହେତୁ ଏମିତି କଲର୍ର ଥିଲା, ସେଥିପାଇଁ ଡୋରି ଲଗେଇଥିଲି, ରେଡ଼ିମେଡ଼ ଡୋରି। ତା ସହିତ ମାନେ ଲଟକନଟା ଦେଖିପାରୁଥିବେ ତ, ଆଉ ସିମ୍ପଲ୍ ଆଉ ହେଲା, ପ୍ଲେନ୍ ହାତ, ହାତଟା ପୁରା ପ୍ଲେନ୍ ଅଛି ଆଉ ଲଙ୍ଗ୍ ହାତ। ଇଏ ତ ଗୋଟେ ଦେଖିଲେ। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ମାନେ କଟୋରୀ ବ୍ଲାଉଜ୍, ଡବଲ୍ କଟୋରୀ ବ୍ଲାଉଜ୍। ଆଉ ଫ୍ରଣ୍ଟଟା ହେଉଛି ପାନପତ୍ର ରହିବ, ହେଲା, କୌଣସି କାମ ହେଇନି। ଆଉ କିନ୍ତୁ ଏଇଟା ହେଉଛି ବ୍ୟାକ୍ ହୁକ, ହେଲା। ଏଇଟା ଗୋଟେ ନୂଆ ଡିଜାଇନର ବ୍ଲାଉଜ୍ ଆଉ ସର୍ଟ ହାତ। ତ ୟାର ମୁଁ ବ୍ୟାକ୍ ସାଇଡ଼୍ ଆପଣମାନଙ୍କୁ ଦେଖେଇ ଦେଉଛି। ଏ ଦେଖନ୍ତୁ, ଏଇଟା ହେଉଛି ବ୍ୟାକ୍ ହୁକ ଏଇ। ଆଉ ୟାର ଯେଉଁ ଗୋଲେଇଟା ଏମିତି ରହିବ। ଆଉ ୟା ଦେହରେ ପଛ ସାଇଡ଼୍ରେ ପାଇପିନ୍ ଲାଗିଛି, ଆଗ ସାଇଡ଼୍ରେ ଲାଗିନି। ଆଉ ବାକି ରହିଲା ଏଇଟା ହେଉଛି ବୋଟ୍ ନେକ୍ରେ, ହେଲା। ଯେଉଁମାନେ ପଚାରୁଥିଲେ ବୋଟ୍ ନେକ୍ ବ୍ଲାଉଜ୍ରେ ଡବଲ୍ କଟୋରୀ ହେଇପାରିବ କି ନାହିଁ, ମୁଁ ଡବଲ୍ କଟୋରୀର ସାଙ୍ଗମାନେ ବନେଇ ଦେଇଛି, ଦେଖିପାରୁଥିବେ ତ, ବ୍ୟାକ୍ ହୁକ ବାଲା, ମାନେ ଫ୍ରଣ୍ଟ ହୁକ ତାକୁ ଯୋଡ଼ି ଦେଇଛି। ଏଇଟା ଗୋଟେ ଅଲଗା ଡିଫରେଣ୍ଟ ବ୍ଲାଉଜ୍। ତ ଏଇଟା ମୁଁ ମୋ ବାହାଘର ଟାଇମ୍ରେ ବନେଇଥିଲି। ତ ଇଏ ଗୋଟେ ଦେଖିଲେ। ବାକି ରହିଲା ଇଏ ଗୋଟେ, ୟାର ଡିଜାଇନ୍ ମେ ବି ଆପଣମାନେ ଦେଖିଥିବେ। ଏଇଟା ଦେଖନ୍ତୁ, ସେଇ ସେମ୍, ଏଇଟା ହେଉଛି ୟୁ ସେପ୍ରେ କରିଛି ଫ୍ରଣ୍ଟଟା you shape ଆଉ front hook, princess cut blouse, ହେଲା। ଲଙ୍ଗ୍ ହାତ, ହାତରେ ବସିଛି ପାଇପିନ୍। ବ୍ୟାକ୍ ସାଇଡ଼୍କୁ ଯିବା। ଏଇଟା ହେଉଛି କଳସୀ ଡିଜାଇନ୍ର, ଆରାମସେ ଆପଣମାନେ ଦେଖିପାରୁଥିବେ ଏଇଟା କଳସୀ ଡିଜାଇନ୍ ବୋଲି। ଆଉ ପାଇପିନ୍ ମୋର ସବୁଆଡ଼େ ଲାଗିଛି, ଏଠି ଲାଗିଛି, ଏଠି ଲାଗିଛି। ଆଉ ରେଡ଼ିମେଡ଼୍ ଡୋରି, ତା ସହିତ ସିମ୍ପଲ୍ ଗୋଟେ ଗୋଟେ ମୁଁ ବସେଇଛି ଲଟକନ୍ ଗୋଟିଏ ଗୋଟିଏ। ତ ଏଇଟା କେମିତି କ'ଣ ଲାଗିଲା ତା ବି କହିବେ। ବାକି ଏଇଟା ଗୋଟେ, ଏଇଟା ହେଉଛି ସେଇ ସେମ୍ ଡବଲ୍ କଟୋରୀ ବ୍ଲାଉଜ୍, ନାଇଁ ସରି, ଏଇଟା ହେଉଛି ଗୋଲ ସେପ୍ରେ ଆସିଛି ଆଉ ୟା ଦେହରେ ପାଇପିନ୍ ବସିଛି। ଏଇଟା ବହୁତ ଥର ମୁଁ ପିନ୍ଧିଲିଣି। ବାକି ଏଇଟା ହେଉଛି ଫୋର୍ ଟକ୍ସ ବେଲ୍ଟ ବାଲା ବ୍ଲାଉଜ୍, ଫୋର୍ ଟକ୍ସ ଏଇ ଦେଖିପାରୁଥିବେ। ଆଉ ୟାର ଫିଟିଂ ସାଙ୍ଗମାନେ ଏତେ ସୁନ୍ଦର ଆସିବ, ଆପଣମାନେ ବିଲିଭ୍ ବି କରିନଥିବେ। ଡବଲ୍ କଟୋରୀ ଠାରୁ ଏଇଟାର ଫିଟିଂ ଭଲ ଆସିବ। ଏଇଟା ଫୋର୍ ଟକ୍ସର ବେଲ୍ଟ ବାଲା ବ୍ଲାଉଜ୍, ମାନେ ଫ୍ରଣ୍ଟ ରହିଛି ଆମର ଡିପ୍ ଟିକେ, ତ ଲଙ୍ଗ୍ ହାତ। ମୋର ସବୁ ସାଙ୍ଗମାନେ ଲଙ୍ଗ୍ ହାତ ବ୍ଲାଉଜ୍ ପ୍ରାୟତଃ ଗୋଟେ ଦୁଇଟା ବାହାରିବ ଯିଏକି ସର୍ଟ ହାତ। ଆଉ ତାର ପିଠି ପଟଟା ଦେଖନ୍ତୁ, ବ୍ୟାକ୍ ସାଇଡ଼୍ଟା କେମିତି ହେଇଛି। ବହୁତ ଥର ପିନ୍ଧିଲିଣି ବୋଲି ଟିକେ କୁଞ୍ଚା କୁଞ୍ଚା ହେଇଯାଉଛି, ନହେଲେ ଯେତେବେଳେ ବନେଇକି ଆଣିଥିଲି ବହୁତ ସୁନ୍ଦର ଦେଖାଗଲା। ବନେଇକି ଆଣିଥିଲି ମାନେ ବନେଇଥିଲି। ଏହାର ବହୁତ ଥର ପିନ୍ଧିଲିଣି ବୋଲି ଲଟକନଟା ବି ଚିରିଗଲାଣି। ତ ଲେସ୍ ଡିଜାଇନ୍ କରିଥିଲି, ବୋଟ୍ ନେକ୍, ଆଉ ତା ସହିତ ଏଇଟା ଦେଖିପାରୁଥିବେ ଏଇ ବେକଟା କେମିତି ହେଇଛି ଦେଖନ୍ତୁ। ତ ଏଇଟା ବି ପିଠିରେ ପିନ୍ଧି ସାରିଲା ପରେ ପିଠିଟା ବହୁତ ସୁନ୍ଦର ଦେଖାଯିବ ଡିଜାଇନଟା। ଏଠି ଦିଆହେଇଛି ଲେସ୍ ଡିଜାଇନ୍, ବାକି ଏଠି ଗୋଟେ ବଟମ୍ ଲାଗିଛି, ବୁଝିଲେ। ଆଉ କେଉଁଥିରେ ପାଇପିନ୍ କାମ ୟା ଦେହରେ ହେଇନି, କେବଳ ଏଇଟା ପାଇପିନ୍ କାମ ହେଇଛି। ଲଙ୍ଗ୍ ହାତ ତ ଦେଖିପାରୁଥିବେ। ଆଉ ବାକି ଏଇଟା ତ ଆପଣମାନେ ମେ ବି ଦେଖିଥିବେ, ମୁଁ ଗୋଟେ ସର୍ଟ ଭିଡ଼ିଓରେ ପକେଇଥିଲି। ଏଇଟା ଗୋଟେ ବ୍ଲାଉଜ୍ ଦେଖନ୍ତୁ, ଏଇଟା ସେଇ ମାନେ କ'ଣ କହିଲେ ସର୍ଟରେ, ମାନେ ବହୁତ ଏଇଟା ପାଖାପାଖି 2.5 ରହୁଛି, ବୁଝିଲେ। ମୋତେ ଟିକେ ଡିପ୍ ନେକ୍ ପିନ୍ଧିବା ପସନ୍ଦ। ଏଇଟା ରହୁଛି 2.5ରେ। ବାକି ଏଇଟା ହେଉଛି ପୁରା ଗୋଲ ସେପ୍ରେ, ପୁରା ଗୋଲ। ଆଉ ୟା ଦ୍ୱାରା ଗୋଲ୍ଡେନ୍ କଲର୍ର, ସରି ସିଲଭର କଲର୍ର ମୁଁ ପାଇପିନ୍ ଡୋରି ବସେଇଛି, ପାଇପିନ୍ ବସେଇ ନାହିଁ। ତାର ଲଟକନଟା ଟିକେ ଥାକ ବାଲା ବନେଇଛି। ବାକି ଲେସ୍ ୟା ଦ୍ୱାରା ଆଟାଚ୍ କରିଛି, ଲେସ୍ଟା ବି ସେଇ ସିଲଭର କଲର୍, ଏଟା ବି ସେଇ ସିଲଭର କଲର୍ ଦେଖିପାରୁଥିବେ। ଯଦି ଆପଣମାନେ କମରରେ ଲଗାଉଛନ୍ତି ନା ଲେସ୍, ତାହେଲେ ଟିକେ ଛାଡ଼ିକି ଲଗାନ୍ତୁ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଫ୍ରଣ୍ଟଟା ଆମର ସିମ୍ପଲ୍ ହିଁ ଅଛି। ଦେଖନ୍ତୁ, ଫ୍ରଣ୍ଟଟା ହେଲା ଆମର ସେଇ ଲେସ୍ ବସିଛି, ଡବଲ୍ କଟୋରୀ ବ୍ଲାଉଜ୍, ଲଙ୍ଗ୍ ହାତ, ଦେଖିପାରିଲେ। ଏଇଟା ଗୋଟେ ଡିଜାଇନ୍ ଯିଏକି ଫାଷ୍ଟ ଯେବେ ମୁଁ ସିଲେଇ ଶିଖୁଥିଲି ସାଙ୍ଗମାନେ, ସେତେବେଳେ ମୁଁ ବନେଇଥିଲି ଫାଷ୍ଟ ଏଇଟା। ଦେଖନ୍ତୁ, ଟିକେ ଡିଜାଇନ୍ ଅଛି। ଆଉ ଏଇଟା ବି ସେଇ 2.5-3ରେ ରହିବ। ଲେସ୍ ଲାଗିଛି ଏଠି ଗୋଟେ ପ୍ରକାର, ଏଇଟା ଗୋଟେ ପ୍ରକାର, ଏଇଟା ଗୋଟେ ପ୍ରକାର, ତିନି ପ୍ରକାରର ଲେସ୍ ଲାଗିଛି। ତା ସହିତ ଏଠି ଗୋଟେ ଫୁଲ ଦିଅର ଲଟକନ୍, ଲଟକନ୍ରେ ଏଇ ଦେଖିପାରୁଥିବେ ଡୋରି ସହିତ ଏଠି ଗୋଟେ ଷ୍ଟୋନ୍ ବସିଛି। ବାକି ଏଇ ଡିଜାଇନଟା ତ ଦେଖିପାରୁଥିବେ, କେତେ ଭଲ ଲାଗୁଛି କି ନାହିଁ ମୋତେ କମେଣ୍ଟ କରି କହିବେ। ବାକି ଫ୍ରଣ୍ଟକୁ ଯିବା। ଫ୍ରଣ୍ଟଟା ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଡବଲ୍ କଟୋରୀ ବ୍ଲାଉଜ୍। ଆଉ ମୋର ଟିକେ ଏଇଟା ମୁଁ ସରୁ ରଖିଦେଲି, ବାକି ଗୋଲ ସେପ୍ରେ ଏହାର କିଛି ଦିଆଯାଇନି। ବଟ୍ ହାତର ଡିଜାଇନଟା ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ। ହାତରେ ବି ସେମିତି ଏଇଟା ବସିଛି, ତା ସହିତ ଏଠି ଲେସ୍, ଏଠି ଲେସ୍, ଏଠି ଲେସ୍ ଲାଗିଛି। ବାକି ରହିଲା ଏଇଟା ଲାଷ୍ଟ ଡିଜାଇନ୍, ଯିଏକି ଆପଣମାନଙ୍କୁ ଆଜି ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ମାନେ ଗୋଟେ ସମ୍ବଲପୁରୀ ଶାଢ଼ୀର, ଯେହେତୁ ସରି ସମ୍ବଲପୁରୀ ନୁହଁ, ଏଇଟା ଗୋଟେ ସମ୍ବଲପୁରୀ ପ୍ରିଣ୍ଟେଡ଼ ଶାଢ଼ୀରେ ଏଇ ବ୍ଲାଉଜଟା ଏକା କଲର୍ ହେଇଯାଉଛି, ସେଥିପାଇଁ ଦୁଇଟା ଯାକ ମୁଁ ସିମ୍ପଲ୍ ବନେଇଲିନି। ତ ଏଇଟାକୁ ସିମ୍ପଲ୍ କରିଛି, ଏଇଟାକୁ ଟିକେ ଡିଜାଇନ୍ କରିଛି। ଏଇଟା ସାଙ୍ଗମାନେ ଯେଉଁ ମୁଁ କରିଛି ନା, ଟିକେ ମୋଡ଼ି ଯାଇଛି, ଆଡ଼ଜଷ୍ଟ କରିଦେବେ, ଆଇରନ୍ ଦିଆ ହେଇନି। ଏଇଟା ହେଉଛି 3 ପିସ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ହେଲା। ଥ୍ରୀ ପିସ୍ ମାନେ ଫ୍ରଣ୍ଟ ହୁକ୍ ଆଉ ବେଲ୍ଟ ବାଲା, ୟା ଦେହରେ ବେଲ୍ଟ ବି ଲାଗିଛି, ବୁଝିଲେ? ଯେଉଁଟା ଭି ପଟଟା ଆମର ଲାଗିଛି, ପ୍ରିନ୍ସେସ୍ କଟ୍ ଭି ପଟି ଲାଗିଛି। ବାକି ତା ସହିତ ଦେଖିପାରୁଥିବେ ଫ୍ରଣ୍ଟ ହୁକ୍, ଆଉ ତା ସହିତ ଏଇ ଯେଉଁ ବର୍ଡ଼ରଟା ବଳେଇଥିଲା ମୋର, ସେ ବର୍ଡ଼ରଟାକୁ ମୁଁ ଏଇ ଆଗ ପଟରେ ଆଟାଚ୍ କରିଦେଇଛି। ପିନ୍ଧିଲା ପରେ ବହୁତ ସୁନ୍ଦର ଲାଗିବ। ତ ବ୍ୟାକ୍ ସାଇଡ଼୍କୁ ଯିବା। ଏ ଦେଖନ୍ତୁ, ତ ବ୍ୟାକ୍ ସାଇଡ଼୍ଟା ସାଙ୍ଗମାନେ ଏଇଟା ରହିଛି ମୋର, ଯେହେତୁ ମାନେ କହିଦେଉଛି ଗଡ଼ରେଜରେ ଥିଲା ନା, ତ ସେଇଟା ଟିକେ ମାନେ ତାପରେ ବାହାରିଲା ପରେ ଯେଉଁ ଧୋଇଲି, ପିନ୍ଧିଲା ପରେ ଧୋଇ ସାରିଲା ପରେ ନା ଏମିତି ମୋଡ଼ି ଯାଇଛି, ଆଇରନ୍ ଆଉ ଦିଆ ହେଇନାହିଁ। ତ ଏଇଟା ହେଉଛି ବୋଟ୍ ନେକ୍ର, ଏଇଠି ଟିକେ ମାନେ ରାଉଣ୍ଡ ବାଲା ବନେଇଛି, ଏଇଟାକୁ ବର୍ଡ଼ର ରଖିଛି। ବାକି ଆଉ କିଛି ୟାର କାମ ହେଇନି, କିନ୍ତୁ ହାତଟା ଦେଖିପାରୁଥିବେ ପପ୍ ଡିଜାଇନ୍ କରିଛି। ଏଇଟା ହେଉଛି ତାର ଲାଷ୍ଟ ଡିଜାଇନ୍। ଗୋଟେ, ଦୁଇଟା, ତିନିଟା, ଏଇଟା ରହିଲା ଚାରିଟା, ପାଞ୍ଚଟା, ଛଅଟା, ସାତଟା। ସାତଟା ଡିଜାଇନ୍ ମୁଁ ଆପଣମାନଙ୍କ ସହିତ ସେୟାର କଲି।